ଓଡ଼ିଶାର ସ୍ଥିତି ବେହାଲ। ଜୁଆଡେ ଦେଖିବ ସିଆଡ଼େ ପ୍ରତିବାଦର ସ୍ୱର। କିଏ ପୀଡ଼ିତାଙ୍କ ସପୋର୍ଟରେ ନ୍ୟାୟ ପାଇଁ ରାଜରାସ୍ତାରେ ବସିଛି ତ ଆଉ କିଏ ପୋଲିସକୁ ନ୍ୟାୟ ପାଇଁ ଦାବି କରୁଛି। କେବଳ ଓଡ଼ିଶା ନୁହେଁ, ଏହି ବିବାଦ ଏବେ ଏତେ ଉଗ୍ର ରୂପ ଧାରଣ କଲାଣିଯେ ନିଆଁ ପରି ପୁରା ଦେଶରେ ବ୍ୟାପିଗଲାଣି। ଆଉ ଏହି ଘଟଣା ପୁରା ଦେଶରେ ଏକ ରାଜନୈତିକ ଝଡ଼ ହୋଇ ଉଭା ହେଲାଣି। ଯଦି ଯଥାଶୀଘ୍ର ଏହାର ସଠିକ୍ ତଦନ୍ତ ନ ହୁଏ ଏବଂ ପ୍ରକୃତରେ କିଏ ଦୋଷୀ ଲୋକଲୋଚନକୁ ନ ଆସେ, ତେବେ ଆଗକୁ ଓଡ଼ିଶାର ସ୍ଥିତି ଭୟଙ୍କର ହେବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଏବେ ଓଡ଼ିଶାର ସବୁଠୁ ବଡ଼ ଖବର ପାଲଟିଥିବା ଭରତପୁର ଥାନାରେ ଭାରତୀୟ ସେନାର ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଘଟଣା ସବୁ ମହଲରୁ ଘଟଣାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଥିବା ବେଳେ ବଡ଼ ପଦକ୍ଷେପ ନେଇଛନ୍ତି ଭୁବନେଶ୍ୱରର କମିଶନରେଟ୍ ପୋଲିସ। ଯଦିଓ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ହେଲେ ଏଥିରେ ଖୁସି ନାହାନ୍ତି ପୋଲିସ କର୍ମଚାରୀ। ତେଣୁ କମିଶନରେଟ୍ ପୋଲିସ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଯଦି ଦେଖିବା, ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଘଟଣା ସାମ୍ନାକୁ ଆସିବା ପରେ ଏବଂ ପୀଡ଼ିତା ମହିଳା ଜଣଙ୍କ ଅଭିଯୋଗ ଆଣିବା ପରେ ଥାନାର ଆଇଆଇସିଙ୍କ ସମେତ ଘଟଣା ଦିନ ରାତିରେ ଉପସ୍ଥିତ ଥିବା 5 ଜଣ ପୋଲିସକୁ ସସ୍ପେଣ୍ଡ କରାଯାଇଛି। ହେଲେ ଦିନ ଯେତିକି ଗଡ଼ୁଛି, ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଉ ସବୁଠୁ ବଡ଼ ପ୍ରମାଣ କୁହାଯାଉଥିବା ସେଦିନ ରାତିର ଅନେକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିରୁ ଜଣାପଡ଼ୁଛି ଅନେକାଂଶରେ ପୀଡ଼ିତାଙ୍କର କୋଉଠି ନା କୋଉଠି ଭୁଲ ରହିଛି। ହେଲେ ପ୍ରକୃତରେ ସେଦିନ କ'ଣ ଘଟିଥିଲା ସେ କଥା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବିନା ତଦନ୍ତରେ 5 ଜଣ ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରିବା ଏବେ ପୋଲିସ ଡିପାର୍ଟମେଣ୍ଟ ଉପରେ ଦାଗ ଲାଗିବା ଘଟଣାକୁ ପ୍ରତିବାଦ କରି ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି କମିଶନରେଟ୍ ପୋଲିସ। ସେଥିପାଇଁ ଶନିବାର ଦିନ ଶହ ଶହ ପୋଲିସ ଅଧିକାରୀ ଭୁବନେଶ୍ୱର ରିଜର୍ଭ ଗ୍ରାଉଣ୍ଡରେ ଏକାଠି ହୋଇଥିଲେ। ଏଥିପାଇଁ ରବିବାର ଦିନ ଭୁବନେଶ୍ୱରରେ ଓଡ଼ିଶା ପୋଲିସ ସେବା ସଂଘର ଜରୁରୀ ବୈଠକ ବସିବ, ଯେଉଁଥିରେ ଯୋଗଦେବେ 40 ଡିଏସ୍ପି, ଏଏସ୍ପି ଏବଂ ପାହ୍ୟା ଅଧିକାରୀ। ଯାହା କୁହାଯାଉଛି, ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ପ୍ରତିବାଦରେ ଆଗକୁ ପୋଲିସ ସଂଘ ପକ୍ଷରୁ ବଡ଼ ପ୍ରତିବାଦ ପାଇଁ ଏହି ବୈଠକରେ ନିଷ୍ପତ୍ତି ହୋଇପାରେ। ତେବେ ଦେଖାଯାଉ ଏହି ଘଟଣାର ମୋଡ଼ କେଉଁଆଡ଼େ ଗତି କରୁଛି ଆଉ ପ୍ରକୃତରେ କିଏ ଦୋଷୀ ତାହା କେବେ ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।